ବିତିଗଲାଣି 3 ମାସ, ପୁଲିସ ବସିଛି ହାତ ବାନ୍ଧି। ମୃତ ସୁଜାତାଙ୍କ ଅଭିଯୁକ୍ତ ଆସାମୀମାନେ ଆଜି ବି ବୁଲୁଛନ୍ତି ଖୁଲମଖୁଲା। ଗୋଟେ ପଟେ ରାଜନଗର ପୁଲିସ ମୃତ ସୁଜାତାଙ୍କ ଶ୍ୱଶୁର ପ୍ରଫୁଲ୍ଲ ମଲ୍ଲିକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି, ଅନ୍ୟପଟେ ଅଭିଯୁକ୍ତମାନେ ତଥା ପ୍ରଦୀପ ନାୟକ, ବାବୁ ନାୟକ, ଗୀତାଞ୍ଜଳି ଓ ଶାଶୁ କୁସୁମ ନାୟକ ରାତି ଅଧିଆ ନିଜ ଘର ବୁଲି ଦେଖିବା ସହିତ କିଛି ରାଜନେତାଙ୍କ ସହିତ ସନ୍ଧି କରିବାର ଦେଖିବାକୁ ମିଳୁଛି। ଘଟଣାଟିକୁ 3 ମାସ ବିତିଗଲେ ମଧ୍ୟ ପୁଲିସ ବସିଛି ହାତ ବାନ୍ଧି। ତ ଏହି ବାବଦରେ ଆମ ପ୍ରତିନିଧି ସିଧାସଳଖ ଆଲୋଚନା କରିଥିଲେ ମୃତକର ବାପାଙ୍କ ସହ। ତେବେ କ'ଣ କହୁଛନ୍ତି ମୃତକଙ୍କ ବାପା, ଶୁଣନ୍ତୁ।
ନମସ୍କାର, ମୁଁ ଅନିରୁଦ୍ଧ ସେଠୀ କେନ୍ଦ୍ରାପଡ଼ାରୁ। ମୋର କହିବାର କଥା, 7/12/2020 ଯେଉଁ ରାଜନଗର ବ୍ଲକର ଯେଉଁ ନିକଟସ୍ଥ ଆପଣଙ୍କର କୁରୁଣ୍ଟି ପଞ୍ଚାୟତର ଯେଉଁ କୁରୁଣ୍ଟି ଗାଁରେ ଯେଉଁ ଘଟଣା ଘଟିଥିଲା ମୃତା ସୁଜାତାର, ସୁଜାତାକୁ ତା ପରିବାରର, ତା ଶାଶୁଘର ପରିବାରର ସମସ୍ତ, ତାର ଶାଶୁ, ଶ୍ୱଶୁର, ତାର ଦିଅର, ତାର ଯା ଗୀତାଞ୍ଜଳି ସମସ୍ତେ ମିଳିମିଶିକିରି ତାକୁ ଯୌତୁକ ନିର୍ଯାତନା, କିଛି ଶାରୀରିକ ନିର୍ଯାତନା ଦେଇକରି ଅଚାନକ ଭାବେ ମା ସୁଜାତାକୁ ମାରିଥିବା ସମୟରେ ତାର ପୁଅ, 4 ବର୍ଷର ପୁଅ ଥିଲା ଉପସ୍ଥିତ। ସେ ଘଟଣାର ପୁନର୍ବାର ଓଡ଼ିଶା ସମାଚାର ଚ୍ୟାନେଲ ତରଫରୁ ଗୋଟେ ଷ୍ଟିଙ୍ଗ ଅପରେସନ୍ କରାଯାଇଥିଲା। ମୋର କହିବାର କଥା ଯେ ଘଟଣା ଘଟିବାର 99 ଦିନ ଘଟି ଯାଇଥିଲେ ମଧ୍ୟ ରାଜନଗର ପୋଲିସ ମୃତା ସୁଜାତାର ଏକମାତ୍ର ତାର ଯେଉଁ ଶ୍ୱଶୁରକୁ ଗିରଫ କରିକିରି କୋର୍ଟ ଚାଲାଣ କରିଥିବା ପରିସରରେ କରିଥିବା ସମୟରେ ଆଉ ବାକି ଯେଉଁ 5-6 ଜଣ ଅଭିଯୁକ୍ତ ଆସାମୀମାନେ ରହିଲେ, ସେମାନେ ଫେରାର ଅଛନ୍ତି। ଏ ସାଙ୍ଗରେ ଯୋଡ଼ି ହେଇଛନ୍ତି ଏହି ସମ୍ପର୍କରେ ତାଙ୍କର ବାପା ଅଛନ୍ତି, ଯେ ସୁଜାତା, ମୃତା ସୁଜାତାଙ୍କର ବାପା ଅଛନ୍ତି ଆମ ପାଖରେ। ଆମେ ତାଙ୍କୁ ପଚାରି ବୁଝି ନେବା କ'ଣ କେମିତି ସେ 3.5 ମାସରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ସେ କି ପ୍ରକାର ପୋଲିସ ପାଖରୁ ସହାୟତା ପାଇଛନ୍ତି, ଆମେ ପଚାରି ବୁଝି ନେବା। କ'ଣ କହିବେ?
ମୋର ଝିଅ ମଲାଣି, ତାକୁ ମର୍ଡର କରିଛନ୍ତି ଆସି 99 ଦିନ ହେଇଗଲା। ମୁଁ 6 ଜଣ ନାଁରେ ଏଫଆଇଆର୍ ଦେଇଛି। ତା ଶ୍ୱଶୁର, ଯା, ଦେଢ଼ଶୁର, ଶାଶୁ ଆଉ ଦିଅର, ସେମାନଙ୍କ ମଧ୍ୟରୁ ତା ଶ୍ୱଶୁରକୁ ଏକମାତ୍ର ପୋଲିସ ଆରେଷ୍ଟ କରିଛି। ଯାହାକି ମୋ ନାତି କହୁଛି ତା ମାମାକୁ ତକିଆ ପକେଇକିରି ଜେଜ ମା ମାରିଲେ ଆଉ ତାର ବଡ଼ ମାମା ତା ଆଖିକି ଆଙ୍ଗୁଠି ଖେଞ୍ଚିକିରି ମାରିଦେଲେ। ଏହା ଶୁଣିକିରି ଆଇଆଇସି ତାକୁ ବିଶ୍ୱାସ କରୁନାହାନ୍ତିନି, କହୁଛନ୍ତି ସେ ପିଲାଟା କ'ଣ କହିବ। ଗାଁ ଲୋକ ବି କୁହାକୁହି ହେଉଛନ୍ତି, କିନ୍ତୁ ପ୍ରମାଣ ଦେଉନାହାନ୍ତିନି। କିନ୍ତୁ ଅନ୍ୟମାନଙ୍କୁ ପୋଲିସ ଆରେଷ୍ଟ କରୁନାହିଁ। ଏ ଘରେ ଆସିକି ରହିଛନ୍ତି, ଆମେ ଖବର ପାଉଛୁ, କିନ୍ତୁ ସେମାନେ କହୁଛନ୍ତି ମାନେ ଆମେ କେହି ଘରେ ନାହାନ୍ତି। ପୋଲିସ କହୁଛି ସେମାନେ ଘରେ ନାହାନ୍ତି, ଆମେ ତଦନ୍ତ କରି ଯାଉଛୁ, କିନ୍ତୁ ସେମାନଙ୍କୁ ପାଉନାହିଁ। ଏହା ଫଳରେ ମୁଁ ଯାହା ବିଶ୍ୱାସ କରୁଛି, ପୋଲିସ ହାତ ଗୋଡ଼ ବାନ୍ଧି ବସିଛି, ସେମାନଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରୁଛି, ମୋ କଥା କିଛି ଶୁଣୁନାହିଁ। ମୁଁ ବାରମ୍ବାର ଥାନାରୁ ଯିବାରୁ ମୋତେ କହୁଛି ମୁଁ ତୁମକୁ ଆରେଷ୍ଟ କରି ଭିତରେ ପୂରେଇ ଦେବି। ତେଣୁକରି ଆମେ ଅସହାୟ ଲୋକ, ଆମେ ବି ଆଉ ଥାନାକୁ ଯାଉନାହୁଁ।
ଏନେଇ ଆମ ପ୍ରତିନିଧି ଅନିରୁଦ୍ଧ ସେଠୀ ଅଭିଯୁକ୍ତଙ୍କ ବାସଭବନରେ ପହଞ୍ଚିଥିଲେ ଏବଂ ସେଠି ଦେଖିବାକୁ ମିଳିଥିଲା କିଛି ଅଲଗା ଦୃଶ୍ୟ। ସେଠି ଆମ ପ୍ରତିନିଧି ଆସାମୀର ସମ୍ପର୍କୀୟଙ୍କୁ ଘରେ ଥିବାର ଦେଖିଥିଲେ ଏବଂ ସେ ଆମ ପ୍ରତିନିଧିଙ୍କୁ ଦେଖି ଘର ଭିତରେ ଲୁଚି ଯାଇଥିଲେ। ଏନେଇ ଆମ ପ୍ରତିନିଧି ପଡ଼ୋଶୀଙ୍କୁ କହିବାରୁ ସେ ତାଙ୍କୁ ବାହାରକୁ ଡାକିଥିଲେ ଏବଂ ଘର ପୁଲିସ ସିଲ୍ କରିଥିଲା, ହେଲେ ଆପଣ ଚାବି କେଉଁଠୁ ଆଣିଲେ ବୋଲି ପଚାରିବାରୁ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। କିଭଳି ସେମାନେ ଆମ ପ୍ରତିନିଧିଙ୍କୁ ନାଲିଆଖି ଦେଖାଇବା ସହ ଯୁକ୍ତି କରୁଛନ୍ତି, ସିଧାସଳଖ ଆପଣ ଦେଖିପାରୁଥିବେ।
ତମେ ଇଏ କେସ୍ରେ କାହିଁ ସହଯୋଗ କରୁଛ?
ସହଯୋଗ କିଏ କଲା?
ଆଉ ତମେ ସହଯୋଗ କରୁନ?
ଆରେ ଭାଇ, ଯେତେ ହେଲେ ଭାଇ ତାକୁ ଚାବି ଦେଇକି ଯାଇଛନ୍ତି, ଆମ ଘରେ ଦେବେ ନା କୋଉଠି ଦେବେ?
ତମେ ବା ସହଯୋଗ କରୁଛ।
ସେଠୁ କ'ଣ ଅସୁବିଧା କ'ଣ ହେଲା?
ଆଉ ତମେ କହୁଛ କ'ଣ ମିଛ କହୁଛୁ?
ଆଉ କ'ଣ? ଆଉ ଚାବିଟା ଦେଇ ଯାଇଛନ୍ତି ଘର, ଚାବିଟା ଆମେ ରଖିବୁନି?
ଆମେ ମିଛ କହୁଛୁ? ତମେ କହୁଛ ମିଛ କହୁଛୁ।
ଆପଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି?
ଠିକ ଅଛି, ଠିକ ଅଛି।
ଆପଣ ପଚାରିଲେ ଆମେ ଆଉ ଆପଣ କହୁଛନ୍ତି ଏମିତି କଥା।
ଛୋଟ ଛୋଟ ପିଲା, ତମେ କହୁଛ ମିଛ କହୁଛ ଆମେ।
ଠିକ ଅଛି, ଠିକ ଅଛି, ଠିକ ଅଛି।
ହେ, ଯା ଘରୁ।
ଠିକ ଅଛି, ଠିକ ଅଛି।
ତେବେ ଏଠି ପ୍ରଶ୍ନ, କ'ଣ ପୁଲିସ କେଉଁ ରାଜନେତା ଚାପରେ ଅଛି ନା ଜାଣି ଜାଣି ବିକ୍ରି ହୋଇଯାଇଛି? କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।